ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 59ଟି ମେଗା ଲିଫ୍ଟ ପ୍ରକଳ୍ପ ଲୋକାର୍ପିତ। ନୂଆ ବର୍ଷରେ ମିଳିବ ନୂଆ ପ୍ରଫିଟ୍। ତୃତୀୟ ଦିନରେ ପହଞ୍ଚିଛି କୃଷି ଯନ୍ତ୍ରପାତି ମେଳା 2023। ଲାଭ ଦେଉଛି ସୂର୍ଯ୍ୟମୁଖୀ ଚାଷ। ଶୀତରେ ଥରୁଛି ସାରା ରାଜ୍ୟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 59ଟି ମେଗା ଲିଫ୍ଟ ପ୍ରକଳ୍ପ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାରେ 59ଟି ମେଗା ଲିଫ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଢିପ ଜମିକୁ ଜଳସେଚନର ସୁବିଧା ମିଳିପାରିଛି। ଏଥିପାଇଁ 2500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ 33ଟି ମେଗା ଲିଫ୍ଟ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି। ଏସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ 9ଟି ଜିଲ୍ଲାର 50,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିପାରିବ। କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଷୀ ଭାଇ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ। ନୂଆ ବର୍ଷରେ ନୂଆ ପ୍ରଫିଟ୍। ନିକଟରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚିଯିବ। ତୃତୀୟ ଦିନରେ ପହଞ୍ଚିଛି କୃଷି ଯନ୍ତ୍ରପାତି ମେଳା 2023। ସରକାରୀ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କିଣିବାର ସୁବର୍ଣ୍ଣ ସୁଯୋଗ। ରାଜ୍ୟ ସରକାରଙ୍କ କୃଷି ଓ ସଶକ୍ତିକରଣ ବିଭାଗ ରାୟଗଡ଼ା ଆନୁକୂଲ୍ୟରେ ଜିସିଡି ପଡ଼ିଆ ରାୟଗଡ଼ାଠାରେ ଡିସେମ୍ବର 16 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହୋଇଛି। ଏହି ମେଳାର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଯୋଗ ଦେଇଥିଲେ। ଏଥିସହିତ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଶୀତଦିନ ଆସିବା ମାତ୍ରେ ହିଁ ସମସ୍ତେ ନିଜ ବାଡ଼ି ବଗିଚାରେ କିଛି ଫୁଲ ଚାଷ କରିଥାନ୍ତି, ଯାହାଦ୍ୱାରା ବାଡ଼ି ବଗିଚା ଖୁବ୍ ସୁନ୍ଦର ଦେଖାଯାଏ। ସେଥିରେ ନିଜକୁ ଆନନ୍ଦିତ ମଧ୍ୟ ମିଳିଥାଏ। ସେହି ଫୁଲ ମଧ୍ୟରୁ ବାସ୍ନା ଓ ନିଜର ସୌନ୍ଦର୍ଯ୍ୟତା ପାଇଁ ସୂର୍ଯ୍ୟମୁଖୀ ଫୁଲ ହେଉଛି ଖୁବ୍ ଅନ୍ୟତମ। ଦିନ ଥିଲା ଲୋକମାନେ ବାଡ଼ିରେ ଏହାକୁ ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ଲଗାଉଥିଲେ, କିନ୍ତୁ ଏବେ ଚାଷୀଙ୍କୁ ଏହି ଫୁଲ ଚାଷ ଦୁଇ ଗୁଣ ଅଧିକ ଲାଭ ପ୍ରଦାନ କରୁଛି। ଆଜିର ଦିନରେ ଜଣେ ଚାଷୀ କମ୍ ଖର୍ଚ୍ଚରେ ଅଧିକ ରୋଜଗାର ପାଇପାରୁଛି ଏବଂ ଏହି ଫୁଲ ଚାଷ ପ୍ରାୟତଃ ଅନେକ ଜିଲ୍ଲାରେ ହେଉଥିବାର ଏବେ ଦେଖିବାକୁ ମଧ୍ୟ ମିଳୁଛି। ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, ଫୁଲବାଣୀ ଓ ଜି ଉଦୟଗିରିରେ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଲାଣି। ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଗାମୀ 4ରୁ 5 ଦିନ ଯାଏ ଏଭଳି ପାଗ ଲାଗି ରହିବ। କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। କୃଷି ଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।